ମୁଁ ପ୍ରଦୀପ ଦେବତା, କଂଗ୍ରେସ ଦଳର ଏମପି ପ୍ରାର୍ଥୀ ବରଗଡ଼ ଲୋକସଭା ପାଇଁ, ଏବଂ ମୁଁ ଧନ୍ୟବାଦ ଦେବି ଆମର ଭାରତୀୟ ସଭାପତି କଂଗ୍ରେସ ଦଳର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଓଡ଼ିଶାର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ, ସେ ମୋତେ ପ୍ରାର୍ଥିତ୍ୱ କରିଥିବାରୁ। ମୁଁ ବହୁତ ସୌଭାଗ୍ୟବାନ ନିଜକୁ ଭାବୁଛି ଯେ ପୁରୁଣା ଲୋକଙ୍କ ସାଙ୍ଗରେ ମୋର ଲଢ଼େଇ ହେବ ଏବଂ ଜବାବ ମାଗିବାକୁ, ଜନତାର ଜବାବ ମାଗିବାକୁ ମୋତେ ମୌକା ମିଳିଛି। ସେମାନେ ବିଗତ 19 ବର୍ଷରେ ଏଇ ଜନତାମାନଙ୍କ ପାଇଁ ଯାହାର ଭୋଟରେ ସେମାନେ ଆଜି ପୁରୁଣା କିମ୍ବା ହେଭି ୱେଟ୍ କହିକିରି ଯେଉଁ ପାୱାର ଉପଭୋଗ କରିଛନ୍ତି 19 ବର୍ଷ, ତାର ଜବାବ ଦେବେ ସେମାନେ, ଆଉ ଜବାବ ମଗା ହେବ ଯେ କ'ଣ କରିଛନ୍ତି ସେମାନେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ, ତାର ଜବାବ ଦେବେ। ଆମର ମୁଖ୍ୟ ଏଜେଣ୍ଡା ରହିବ ଚାଷୀ ଏଜେଣ୍ଡା। ଯେଉଁ ଚାଷୀ ମାରଣ ନୀତି କରିକିରି ଆଜି ସେମାନେ ପହଞ୍ଚେଇ ଦେଇପାରିଛନ୍ତି 19 ବର୍ଷରେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କୁ ଭାରତର ଇତିହାସରେ, ଭାରତର ମ୍ୟାପ୍ରେ ସବୁଠାରୁ ହାଏଷ୍ଟ ସୁସାଇଡ୍ ଯଦି କେଉଁଠି ହେଇଛି, ସେଟା ହେଉଛି ବରଗଡ଼ ଜିଲ୍ଲା। ଆଉ ଏଥିପାଇଁ ଶ୍ରେୟ ତାଙ୍କୁ ଶ୍ରେୟ ଯିବ, ଜିଲ୍ଲା ଆମର ମାନେ ବିଜେଡ଼ି ଦଳକୁ ଏଇଟା ଓଡ଼ିଶାର ଶ୍ରେୟ ଯିବ, ତାର ଜବାବ ମଗା ହେବ। ଆଉ ଚାଷୀ ମୁଦ୍ଦାରେ ଆମେ ଯିବୁ, କାରଣ କଂଗ୍ରେସ ଐତିହାସିକ ପଦକ୍ଷେପ ନେଇଛି ଚାଷୀଙ୍କ ପାଇଁ, ଯେମିତି 100% ଲୋନ୍ ଫ୍ରି ପୁରୁଣା ଏବଂ ନୂଆ, 2600 ଟଙ୍କା ଧାନ ରେଟ୍ ଏକ ଯୁଗାନ୍ତକାରୀ ପଦକ୍ଷେପ, ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ 3500 ଟଙ୍କା ଷ୍ଟାଇପେଣ୍ଡ ଦିଆହେବ, ଗରିବ ଲୋକ ଜନସାଧାରଣଙ୍କ ପାଇଁ 20%, ଗରିବ ଜନସାଧାରଣଙ୍କ ପାଇଁ 6000 ଟଙ୍କା ମାସକୁ, ବର୍ଷକୁ 72,000 ଟଙ୍କା ଦିଆଯିବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହିସବୁ ସମସ୍ୟା, ଏହିସବୁ ଆମେ ସ୍କିମ୍ ନେଇକରି ଭୋଟରମାନଙ୍କ ପାଖକୁ ଯିବୁ। ମୁଁ ଭୋଟରମାନଙ୍କୁ ଜୁହାର କରୁଛେ, ସବୁ ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ଏଥର ଆପଣ ଜବାବ ଦଉନ୍। 19 ବର୍ଷର ଶାସନରେ ବିଜେପି ବିଜେଡି ସରକାର ଯେନ୍ ଥିଲେ ଆଗରୁ, ଭାରତରେ ବିଜେପି ଅଛେ, ଓଡ଼ିଶାରେ ବିଜେଡି ଅଛେ, ସେମାନେ କାଣା କରିଛନ୍? ଆପଣ ଭାଇ ଭଉଣୀମାନଙ୍କୁ ମୁଁ ଜୁହାର କରୁଛେ, ସମସ୍ତେ ଜବାବ ମାଗୁନ୍ আর କଂଗ୍ରେସକେ ଜିତୁନ୍। କଂଗ୍ରେସ ଦଳକେ ଭୋଟ ଦେଇକିରି ଆପଣମାନେ ନିଜେ ସଶକ୍ତ ହଉନ୍, କଂଗ୍ରେସ ଦଳକେ ସଶକ୍ତ କରୁନ୍। ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଇସ୍ୟୁରେ ଆମେମାନେ ସମସ୍ତେ ସବୁବେଳେ ଜଡ଼ିତ ହେଇକିରି ଆସିଛୁ। ଆପଣମାନଙ୍କୁ ମୁଁ ଗୋଟେ ପ୍ରତିଶ୍ରୁତି ଦେଉଛି, ଯଦି ବରଗଡ଼ ଲୋକସଭା ଆମେ ୱିନ୍ କରୁ, ତାହେଲେ ଆପଣ ଦେଖିବେ 3 ମାସରୁ 6 ମାସ ମଧ୍ୟରେ ବଲାଙ୍ଗୀର, ବରଗଡ଼, କଟକ, ଭୁବନେଶ୍ୱର ହେଇକିରି ସକାଳୁ ଟ୍ରେନ୍ ଫାଷ୍ଟ ଚାଲିବ। ଏବଂ ଆଉ ବହୁତ ଗୁଡ଼ିଏ ଯେଉଁ ଯୋଜନା ଅଛି, ତା ମୁଁ ପରେ ମୋର ବତେଇବି। ଆପଣ ଜାଣିଛନ୍ତି, ଭାରତ ଇତିହାସରେ ଭାରତରେ ଦ୍ୱିତୀୟ ହେଉଛି କ୍ୟାନ୍ସର ରାଜଧାନୀ ହେଉଛି ବରଗଡ଼। ଆଉ ଆମେମାନେ ସମସ୍ତେ ପ୍ରୟାସରତ ବି, ସରକାର ମଧ୍ୟ ଡିକ୍ଲେୟାର କରିଛନ୍ତି ଏଠି କରିବେ ବୋଲିକିରି, କିନ୍ତୁ କେହି ଧ୍ୟାନ ଦେଉନାହାନ୍ତି ଯେ ଏଠି କ୍ୟାନ୍ସର ଏତେ ମାତ୍ରାରେ କାହିଁକି ବଢ଼ିଲା, ଯେଉଁଟାକି ଭାରତରେ ରେକର୍ଡ କଲାଣି ବରଗଡ଼ ଜିଲ୍ଲା। ସେଇ ବିଷୟରେ ମୁଁ ନିଶ୍ଚୟ ଧ୍ୟାନ ଦେବି, ଏଇଟା ମୋର ପ୍ରତିଶ୍ରୁତି ସମସ୍ତଙ୍କୁ। ଆମର ଡିମାଣ୍ଡ ରହିବ ଖେଦାପାଲିକୁ ସିଫ୍ଟ ହଉ, ବହୁତ ବଢ଼ିଆ, କିଛି ଖରାପ ନୁହଁ, କିନ୍ତୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେଉଁଟା ଥିଲା, ସେଇଟା ଅର୍ବାନ ସିଏସ୍ସି ହିସାବରେ ଏଠି କାମ କରିବା କଥା, କାହିଁକି ନା ଆମର ବରଗଡ଼ ଜିଲ୍ଲାର ଜନସାଧାରଣ ଇମିଡ଼ିଏଟ୍ ଏଠିକି ପହଞ୍ଚି ପାରିବେ। ଯେହେତୁ ସେଟା ଟିକେ ଦୂର ଅଛି, ତ ଟିକେ ଅସୁବିଧା ହେବ। ତ ବର୍ତ୍ତମାନ ଏଠି ଅର୍ବାନ ସିଏସ୍ସି ଚାଲୁ ହେବା କଥା। ଦେଖନ୍ତୁ ଆଜ୍ଞା, ବରଗଡ଼ ଜିଲ୍ଲା ଭାରତରେ ତିନିଟା ଜିନିଷରେ ନାଁ କରିଛି, ଆଉ ଏ 19 ବର୍ଷରେ ଏ ତିନିଟା ଜିନିଷ ସେମାନେ ଆମକୁ କରିକି ଦେଇଛନ୍ତି। ପ୍ରଥମତଃ ହେଲା ହାଏଷ୍ଟ ଚାଷୀ ମୃତ୍ୟୁ ବରଗଡ଼ ଜିଲ୍ଲା, ଦ୍ୱିତୀୟରେ ହାଏଷ୍ଟ କ୍ୟାନ୍ସର ମୃତ୍ୟୁ ଏବଂ କ୍ୟାନ୍ସର ବେମାରୀ କେଉଁଠି ଅଛନ୍ତି? ବରଗଡ଼ ଜିଲ୍ଲା। ତୃତୀୟରେ ହାଏଷ୍ଟ ମଶା ଯଦି କେଉଁଠି ଅଛନ୍ତି, ସେଇଟା ବି ହେଉଛି ବରଗଡ଼ ଜିଲ୍ଲା, ବରଗଡ଼ ସହର। ଆପଣ ମଶା ଘରେ ଘରେ ବ୍ୟାପିଗଲାଣି, ଏଠି କୌଣସି ସମାଧାନ ନାହିଁ। ଏମାନେ କିନ୍ତୁ ତାଙ୍କର ଭୋଟ ରାଜନୀତି କରୁଛନ୍ତି, କହୁଛନ୍ତି ଆମେ ସେବା କରିବା ପାଇଁ ଉଠୁଛୁ। ବାପରେ, ସେବା! ଆପଣଙ୍କର ଜୁହାର ଆଜ୍ଞା, ଆପଣମାନଙ୍କୁ ଭୋଟର ମାନେ ଭଲ ଜବାବ ଦେବେ ଏଥର। ବିକାଶ ହେଉଛି ଆଜ୍ଞା ନିଜର ସ୍ୱାସ୍ଥ୍ୟ, ଲୋକଙ୍କର ସ୍ୱାସ୍ଥ୍ୟ, ଏଜୁକେସନ୍, ନିଜର ଲାଇଫଷ୍ଟାଇଲ ଏଠି ଯେମିତିଆ ଠିକ୍ ରହିବା କଥା, ଏଇ ମଶାକୁ ହଟେଇବା କଥା, ରୋଡ଼ ରାସ୍ତାରେ ଗୋରୁ ଗାଈ ଯେଉଁମାନେ ପ୍ରାଦୁର୍ଭାବ କରିଛନ୍ତି ତାକୁ ହଟେଇବା କଥା। କୌଣସି ଜିନିଷପତ୍ର ଧ୍ୟାନ ଦେଉନାହାନ୍ତି ଏମାନେ। ଏହିସବୁ ଜିନିଷ ମୁଖ୍ୟ ଆମେମାନେ ଯେଉଁଟାକି ଆଉ ଆଗାମୀ ଦିନରେ ନିଶ୍ଚୟ କରିବୁ କଂଗ୍ରେସ ଦଳ ଶାସନରେ ଆସିଲେ। ଆଉ କଂଗ୍ରେସ ଦଳ ନିଶ୍ଚୟ ଶାସନରେ ଆସିବ, କିନ୍ତୁ କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ, ଏଥିରେ ଦ୍ୱିମତ ନାହିଁ।
ମୁଁ ହେଲି ନିପନ କୁମାର ଦାସ। ଜାତୀୟ କଂଗ୍ରେସ ତରଫରୁ ମୋତେ ବରଗଡ଼ ବିଧାନସଭା ପ୍ରାର୍ଥୀ ଭାବରେ ମୋତେ ଟିକେଟ୍ ଦିଆହେଇଛି। ମୋର ଉପରେ କଂଗ୍ରେସ ପାର୍ଟି ଆସ୍ଥାଭାଜନ କରିଥିବାରୁ ମୁଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକକୁ ବହୁତ ମାତ୍ରାରେ ମୁଁ ଧନ୍ୟବାଦ ଦେଉଛେ। ତାର ସାଙ୍ଗେ ସାଙ୍ଗେ ଆମର କଂଗ୍ରେସ ପ୍ରେମୀ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଜି ତାଙ୍କର ସମର୍ଥନରେ, ତାଙ୍କର ଏକଜୁଟତାରେ, ତାଙ୍କର କମିଟମେଣ୍ଟରେ, ତାଙ୍କର ଲାଗି ବୋଲିକିରି ଆଜ ଆସିକିରି ମୁଁ ନାମାଙ୍କନ ପତ୍ର ଭରି ପାରିଛି। ଏନ୍ସି ଷ୍ଟ୍ରାଟେଜି ହିସାବରେ ଆମେ ନାଇଁ, ଆମେ ଲୋକଙ୍କର ପାଖକେ ଆମର ମୁଦ୍ଦା ଧରିକିରି ଯିମୁ, ଆମର ଲୋକଙ୍କର ଗହଣକେ ଆମେ ଯିମୁ ଯେ ଚାଷୀମାନଙ୍କର ଲାଗି ଯେନ୍ ଘୋଷଣା କରାହେଇଛେ 2600 ଟଙ୍କା କୁଇଣ୍ଟାଲ ପିଛା MSP ସରକାର ଆସିଲେ ଦିଆଯିବା ବୋଲିକିରି, ଲୋନ୍ ଛାଡ଼ କରାଯିବା। ତାର ସାଙ୍ଗେ ଆପଣମାନେ ଯେମିତି ଆମର ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବା ଇଲେକ୍ଟ୍ରିସିଟିରୁ ବଞ୍ଚିତ କରିବାର ଲାଗି। ତାରପରେ ଆପଣ ଜାଣିଥିବେ, କାଲି ଗୋଟେ ପରଦିନ ଗୋଟେ ରାହୁଲ ଗାନ୍ଧୀଙ୍କର ଘୋଷଣା, ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ଯେ ସରକାର ଆସିଲେ ଅନେକ ପରିବାରଙ୍କୁ ଅର୍ଥ, ଆମର ଯେନ୍ମାନେ ଆର୍ଥିକ ତାଙ୍କର ଦୁର୍ବଳ ଆର୍ଥିକ ଅବସ୍ଥାରେ ଦୁର୍ବଳତା ଅଛେ, ତାଙ୍କୁ 6000 ଟଙ୍କା ମାସିକ ସହାୟତା ଦିଆଯିବା, ଫାଇନାନ୍ସିଆଲ ସପୋର୍ଟ ଦିଆଯିବା, ବେକାରୀ ସମସ୍ୟା ଦୂର କରାଯିବା। ଯଦି ଚାକିରି ନ ଦିଆଯାଇ ପାରିଲା, ତାହେଲେ ସୁନିଶ୍ଚିତ ଭାବରେ ଲୋକଙ୍କୁ ତାର ଲାଗି ଫାଇନାନ୍ସିଆଲ ସପୋର୍ଟ ଦିଆଯିବା। ଇ ସବୁ ଜିନିଷ ମହିଳାମାନଙ୍କୁ, ଚାଷୀମାନଙ୍କର କଥା ଆଉ ଆମର ଯୁବକମାନଙ୍କୁ ଧରିକିରି ଆମେ ଆଗକେ ୟା ସବୁ ଧରିକିରି, ମୁଦ୍ଦା ଧରିକିରି, ଆର୍ କଂଗ୍ରେସ ପାର୍ଟି ଯାହା କହେସି ତାହା କରସି, ଏଇଟା ପ୍ରମାଣିତ ହେଇଛେ। ରାଜସ୍ଥାନରେ, ଛତିଶଗଡ଼ରେ ଆଗରୁ ପ୍ରମାଣିତ ହେଇଛେ, ଯାହା କହିଛେ କଂଗ୍ରେସ ପାର୍ଟି ତାହା କରିଛି। ସମସ୍ତଙ୍କୁ ମୋର ନମସ୍କାର କର୍ମି ଆଉ ଆଶୀର୍ବାଦ ସମସ୍ତଙ୍କର ଚାହିଁମି। ସୁନିଶ୍ଚିତ ଭାବରେ ଗୋଟେ ଯୁବକ ହିସାବରେ କଂଗ୍ରେସ ପାର୍ଟି ମୋତେ ଦେଇଛେ, ତାର ମୋର ଉପରେ ଆସ୍ଥାଭାଜନ କରିଛେ। ଆର୍ ସୁନିଶ୍ଚିତ ଭାବରେ ଗୋଟେ କଥା କହିମି ଯେ ବରଗଡ଼ର ଜନସାଧାରଣ ପ୍ରତି ମୁଇଁ ମୋର ମୁଡଟା ନୁଇକିରି ରଖିଛେ, ରଖ୍ମି। ଆଉ ଯାହା ମୋର ଦ୍ୱାରା ଯାହା ହେବା, ମୋର ମନ ଭିତରୁ କହୁଛେ, ମୋର ଦ୍ୱାରା ଯାହା ହେଇପାରବା ବରଗଡ଼ ଲାଗି ସୁନିଶ୍ଚିତ ଭାବରେ ଲଢ଼େଇ କରମି। ଆଉ ବରଗଡ଼ର ଉନ୍ନତି ଲାଗି, ବରଗଡ଼ର ଜନସାଧାରଣ ଉନ୍ନତି ଲାଗି, ବରଗଡ଼ର ପରିସ୍ଥିତିକ ଉନ୍ନତି ଲାଗି, ବରଗଡ଼ର ସାମାଜିକ ଉନ୍ନତି ଲାଗି ମୋର ଜୀବନଟା ମୁଇଁ ଉତ୍ସର୍ଗ କରମି ବୋଲି ମୁଁ କହୁଛେ। ସାଧୁ ବାବୁକୁ କଂଗ୍ରେସ ପାର୍ଟି ତିନି ତିନି ଥର ଟିକେଟ୍ ଦେଇଛି। ସେ 2 ଥର ହାରିଛନ୍ତି, ଥରେ ଜିତିଛନ୍। କିନ୍ତୁ ସାଧୁ ବାବୁ ଆଜି ଟିକେଟ୍ ନାଇଁ ପାଇଲେ ବୋଲିକିରି ଯଦି ପଲେଇଛନ୍ ବୋଲେ ସେଟା ଆମେ ଲୋକ କେତେ ମାତ୍ରାରେ ଗ୍ରହଣ କରିବେ, ସେଟା ଆପଣମାନେ ବୁଝି ପକଉନ୍। ଆଉ ସେଥିରେ କହିବାର ମୋର ସ୍ୱାର୍ଥବାଦୀ ରାଜନୀତିରୁ ଆମେ ଦୂରରେ ଆଉଁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ଦେଖିପାରିବେ କଂଗ୍ରେସର ସବୁ ଲୋକ, ସବୁ ପ୍ରେମୀ, ସବୁ କର୍ମକର୍ତ୍ତା, ସବୁ ନେତା ଏକଜୁଟ ହେଇକିରି ଗୋଟେ ଜାଗାରେ ରହିକିରି ଆଜି ନାମାଙ୍କନ ଭରା ହେଇଛେ। ଆର୍ ସମସ୍ତଙ୍କର ବିପୁଳ ମାତ୍ରାରେ ସମର୍ଥନ ଅଛି, ଆର୍ ସମସ୍ତଙ୍କର ମନୋବଳ ବହୁତ ଟାଣ ଅଛି। ଆର୍ ତାଙ୍କର ମନୋବଳ, କଂଗ୍ରେସ ପ୍ରେମୀଙ୍କର ମନୋବଳ, କଂଗ୍ରେସ ଲୋକଙ୍କର ମନୋବଳ ସବୁକେ ଧରିକିରି ଆମେ ଆଗାଡ଼େ ଏ ସବୁ ମେସେଜ, ଆମେ ସାମାଜିକ ମେସେଜ ସବୁ ଲୋକଙ୍କର ପାଖରେ ଆମର ମୁଦ୍ଦାକେ ପହଞ୍ଚାମୁ। ଆର୍ ସେ ମୁଦ୍ଦାକେ ଧରିକିରି ଆମେ ଲଢ଼େଇ କରମୁ। ଆର୍ ବିଜୟ ମୋର ନୁହେଁ, କଂଗ୍ରେସ ପାର୍ଟିର, କଂଗ୍ରେସ କର୍ମୀର, କଂଗ୍ରେସ ଲୋକଙ୍କର ଆଉ ବରଗଡ଼ ଜନତାର ବିଜୟ ହେବା, ବରଗଡ଼ ଲୋକଙ୍କର ବିଜୟ ହେବା ବୋଲିକିରି ମୋର ପୁରା ମାତ୍ରାରେ ବିଶ୍ୱାସ ଅଛେ। ଆଉ ମୁଇଁ ଆଜି ବରଗଡ଼ ଜନସାଧାରଣଙ୍କୁ, ବରଗଡ଼ ମୋର ଭାଇମାନଙ୍କୁ, ବରଗଡ଼ର ମୋର ମାନ୍ୟଗଣ୍ୟ ଯାହା ବ୍ୟକ୍ତି ଅଛନ୍, ମୋର ଭାଇମାନଙ୍କୁ, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ମୋର ସମସ୍ତଙ୍କୁ ମୋର ତରଫରୁ ମୁଇଁ ତାଙ୍କର ଏଇତିକି ସମର୍ଥନ ଲାଗି ମୁଇଁ ମୋର ତାଙ୍କୁ ନମସ୍କାର କରୁଛି।
ଆଜି ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୋର ପ୍ରାର୍ଥୀପତ୍ର ଦାଖଲ କଲି। ବରଗଡ଼ର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିମି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିମି ଏବଂ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ଲୋଡ଼ମି। ଆଗାମୀ ନିର୍ବାଚନରେ ଆମେ ବିଗତ 5 ବର୍ଷ ଧରିକି ବରଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ବିକାଶର ଧାରାକେ ଆଗକେ ନେବାର ଚେଷ୍ଟା କରିଛୁ, ଡେଭଲପମେଣ୍ଟର ପ୍ରକ୍ରିୟାକେ ଆରମ୍ଭ କରିଛୁ। ସେ ମୁଦ୍ଦାକେ ନେଇକରି ଆମେ ଲୋକଙ୍କ ପାଖକେ ଯିମୁ ଏବଂ ତାଙ୍କର ଆଶୀର୍ବାଦ କାମନା କରିମୁ। ସାଧୁ ବାବୁ ଏ ଅଞ୍ଚଳର ଜଣେ ପୁରୁଖା ବରିଷ୍ଠ କଂଗ୍ରେସର ନେତା ଥିଲେ ଏବଂ ଗତକାଲି ପରଦିନ ଆମର ସେ ଦଳରେ ଯୋଗଦାନ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକେ ଦୃଢ଼ ଆସ୍ଥା ପ୍ରକଟ କରିକି ତାଙ୍କର ଯେନ୍ ଅନୁଗାମୀ ଅଛନ୍ ଏବଂ ତାଙ୍କର ଯେନ୍ ସପୋର୍ଟର ଅଛନ୍, ତାଙ୍କର ନିଶ୍ଚିତ ଭାବରେ ଆମର ପ୍ରତି ସହଯୋଗ ରହିବା।
ନିହାର ରଞ୍ଜନ ମହାନନ୍ଦ, ପୂର୍ବ ବିଧାୟକ ଅତାବିରା। ଆର୍ ଆଜି ବି ଅତାବିରା 04 କନଷ୍ଟିଚୁଏନ୍ସି ଲାଗି ଆମେ ନମିନେସନ୍ ଫାଇଲ୍ କରିଛୁ। ଦେଖୁନ୍, ଆମେ ଲୋକଙ୍କର ସାଙ୍ଗେ ଅଛୁ ଆଉ କଂଗ୍ରେସ ଦଳ ଯେନ୍ ମ୍ୟାନିଫେଷ୍ଟୋ ତିଆରି କରିଛେ, ନିଶ୍ଚିତ ରୂପରେ ଲୋକଙ୍କର ହିତ ଲାଗି ହିଁ କରିଛେ। ଆଉ ବିଶେଷ କରି ଅତାବିରା ହଉଛେ ଗୋଟେ ଚାଷୀ ଏରିଆ। ଚାଷୀଙ୍କର ଲାଗି ଯେନ୍ ମ୍ୟାନିଫେଷ୍ଟୋ ଆମେ ରେଡ଼ି କରିଛୁ, ଯେନ୍ତା 2600 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ବିକ୍ରିର କଥା କୁହାଯିବା, ସମ୍ପୂର୍ଣ୍ଣ ମାତ୍ରାରେ କୃଷି ଲୋନ୍ ଛାଡ଼ର, ଡିଫଲ୍ଟର, ରେଗୁଲାର ସମସ୍ତଙ୍କ କୃଷି ଲୋନ୍ ଛାଡ଼ କରାଯିବା, ସେ ଚାଷୀମାନଙ୍କୁ ସୋଲାର ପମ୍ପର ବ୍ୟବସ୍ଥା କରାଯିବା, ସାଙ୍ଗେ 5 ବର୍ଷ ତକ ଆର୍ଥିକ ସହାୟତା ଦିଆଯିବା। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କର ଲାଗି ବିଭିନ୍ନ ଯୋଜନା କରାଯାଇଛି। ମହିଳା ସୁରକ୍ଷାର କଥା କୁହାଯାଉ, ଝିଅମାନଙ୍କୁ ଶିକ୍ଷିତ କରବାର୍ ଲାଗି ଫ୍ରି ଅଫ୍ କଷ୍ଟରେ ସରକାରରେ ଆସିଲା ଆମେ ଝିଅମାନଙ୍କୁ ଗ୍ରାଜୁଏଟ୍ କରାମୁ, ତାଙ୍କର ବିବାହ ବେଲକେ କିଛି ଆର୍ଥିକ ସହାୟତା ଦିଆଯିବା। ତାର ସାଙ୍ଗେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମହିଳା ସୁରକ୍ଷାର ବ୍ୟବସ୍ଥା କରାଯିବା। ଯୁବକ ଭାଇମାନଙ୍କର ଲାଗି ଯାହା ପ୍ରତ୍ୟେକ ପରିବାରରୁ ଜଣେକେ ଆମେ ଚାକିରି ଦେବାର ବ୍ୟବସ୍ଥା କର୍ମୁ। ଯେନ୍ ଗରିବ ଶ୍ରେଣୀର ପିଲାମାନେ ଅଛନ୍, ସେ ତାଙ୍କୁ ଥଇଥାନ କରବାର ବ୍ୟବସ୍ଥା କର୍ମୁ। ଆଉ ବିଶେଷ କରି କରି ଆମର ଯେନ୍ ଲୋକାଲ ଇସ୍ୟୁ ଅଛେ, ରାସ୍ତାଘାଟର ଅବସ୍ଥା ଆଜି ଶୋଚନୀୟ ହେଇକରି ପଡ଼ିଛେ। ଆଜି ପ୍ରତ୍ୟେକ ଜାଗାରେ ନଡ଼ିଆ ପିଟି କରି ଫଳକ ବସାବାର ଯେନ୍ ଗୋଟେ ପରମ୍ପରା 5 ବରଷ ଗଲା, 5 ବରଷ କରିଛନ୍, ସେ ଜିନିଷକେ ଆମେ ଲୋକଙ୍କର ପାଖକେ ପହଞ୍ଚାମୁ। କେନ୍ସି ପ୍ରକାରର ଡେଭଲପମେଣ୍ଟ ଯେହେତୁ 5 ବରଷ ସେ ନାଇଁ ହେଇପାରେ, କେବଳ ଡେଭଲପମେଣ୍ଟ ହେଇଛେ ତ ସ୍ଥାନୀୟ ମନ୍ତ୍ରୀ ଯିଏ ଥିଲେ ତାଙ୍କର ପିସି କାରବାର ଯେନ୍ ବ୍ଲକରେ ଚାଲିଥିଲା, ତାର ଦୁର୍ନୀତି ବିରୋଧରେ ଆମେ ଆଗାମୀ ନିର୍ବାଚନ ନିଶ୍ଚିତ ରୂପରେ ଆଶା କରୁଛୁ। ଆଉ ଲୋକଙ୍କର ପ୍ରତି ଆମର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ 2019 କଂଗ୍ରେସ ଦଳକେ ସମର୍ଥନ ଜଣାଇକରି ଗୋଟେ କଂଗ୍ରେସ ଦଳ ସାଙ୍ଗେ ସାଙ୍ଗେ ଗୋଟେ ଚାଷୀକେ ଜିତାବାର ଲାଗି ସେମାନେ ବିଧିବଦ୍ଧ ହିସାବରେ ମେଣ୍ଟାଲି ପ୍ରିପେୟାର ହେଇସାରିଲେନ। ଦେଖୁନ୍, ଦୀର୍ଘ 18 ବରଷ ଶାସନରେ 5 ବର୍ଷ ଗଲା, 5 ବର୍ଷ 2009ରୁ 2014 କେବଳ ସେଠାନେ କଂଗ୍ରେସ ଶାସନ କରିଛେ। ଆଉ 2009ରୁ 2014 ଯେନ୍ ଶାସନ କରିଥିଲା, ଲୋକେ ଜାନିଛନ୍ ନା ପିସି କାରବାର ଥିଲା ନା ଲୋକଙ୍କୁ ଠକବାର କେନ୍ସି ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଥିଲା। ଚାଷୀ ସାଙ୍ଗେ ସେ 5 ବର୍ଷର ଆମେ ଠିଆ ହେଇଥିଲୁ, ଲୋକଙ୍କର ପ୍ରତ୍ୟେକ କାମରେ ଆମେ ଠିଆ ହେଇଥିଲୁ। ତ ଲୋକେ ବିଚାର ନିଶ୍ଚିତ ରୂପରେ କରିବେ ଯେ ଗଲା 18 ବର୍ଷ ଭିତରେ କେବଳ 5 ବର୍ଷ କଂଗ୍ରେସ ଶାସନର ହିସାବ କିତାବ ତାଙ୍କର ବାକି ବିଜେଡି ଦଳର ସାଙ୍ଗେ ହେବା। ତ ନିଶ୍ଚିତ ରୂପରେ ଚାଷୀର ସାଙ୍ଗେ ଯିଏ ରହିବା, ମାଟିର ସାଙ୍ଗେ ଯିଏ ଅଛେ, ଲୋକଙ୍କର ସାଙ୍ଗେ ଯିଏ ରହୁଥିଲା, ତ କଂଗ୍ରେସ ଦଳ ରହୁଥିଲା, ତ ଆମେ ଆଶା କରମୁ ତାଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବା। ମୁଇଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛେ, ଗୋଟେ ସ୍ୱଚ୍ଛ ଶାସନ ଆମେ କର୍ମା। ଯୁବକମାନଙ୍କର ଲାଗି ଆମେ ଲଢ଼େଇ କରୁଛୁ। ଯୁବକ ଭାଇମାନେ କେନ୍ ହିସାବରେ ଚାକିରି କରିବେ ତାର ବ୍ୟବସ୍ଥା, ମହିଳାମାନଙ୍କୁ କେନ୍ ହିସାବରେ ସୁରକ୍ଷା ଦେମା ତାର ବ୍ୟବସ୍ଥା, ସାଙ୍ଗେ ସାଙ୍ଗେ ଗୋଟେ ଦୁର୍ନୀତି ବିରୋଧରେ ଆମେ ଯେନ୍ ଆନ୍ଦୋଳନ ଏବେ ଚଲେଇଛୁ, ସେ ଦୁର୍ନୀତି ମୁକ୍ତ ଶାସନ ଅତାବିରା ନିର୍ବାଚନ ମଣ୍ଡଳୀରେ ହେବା। ଏଇଟା ମୁଇଁ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରୁଛେ।
ମୋର ନାଁ ରବୀନ୍ଦ୍ର ମେଘ। ଆଉ ଆଜି ଅତାବିରା ସଂରକ୍ଷିତ ଆସନରେ ବହୁଜନ ସମାଜ ପାର୍ଟି ତରଫରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରି ଆସିଛେ। ଏବଂ ଏ ଅଞ୍ଚଳର ଯେନ୍ ଅରାଜକତା ଚାଲିଛି ଅତାବିରା ନିର୍ବାଚନ ମଣ୍ଡଳୀରେ, କଂଗ୍ରେସ ବିଜେଡ଼ି ଦୁଇଥର ଏଠି ନିର୍ବାଚିତ ହେଲା ସତ୍ତ୍ୱେ ବି ଆମ ଲୋକଙ୍କର କୌଣସି ପ୍ରକାର ଉନ୍ନତି ଆଖି ଦୃଶ୍ୟା ନା ହୁଏ। ପାର୍ଟିକୁଲାରଲି ସରକାର ସମ୍ବିଧାନର ନିୟମ ଅନୁସାରେ ଅତାବିରାକେ ସଂରକ୍ଷିତ ଏସ୍ସି ସିଟ୍ କରିଛନ୍, କେବଳ ଏସ୍ସି ଲୋକ ନିର୍ବାଚିତ ହେଇକରି ଯାଉଛନ୍, କିନ୍ତୁ ଏସ୍ସି ଲୋକଙ୍କର ବା ଅନୁସୂଚିତ ଜାତି ଲୋକଙ୍କର କୌଣସି ପ୍ରକାର ବିକାଶ ନା ହୁଏ। ଏମାନେ କେବଳ କ୍ଷମତା ଲୋଭରେ, ଅର୍ଥ ଲୋଭରେ ଏଠି ରାଜନୀତି କରୁଛନ୍। ଲୋକଙ୍କର କୌଣସି ବିକାଶ ତାଙ୍କର ଇଚ୍ଛା ନାହିଁ, କୌଣସି ପ୍ରକାର ଲୋକଙ୍କର ପ୍ରତି ସହାନୁଭୂତି ନାହିଁ, କେବଳ ତା କ୍ଷମତା ଏବଂ ଚେୟାର ଲୋଭରେ ଏଠି ସେମାନେ ରାଜନୈତିକ ଲଢ଼େଇ କରୁଛନ୍। କିନ୍ତୁ ସାମାଜିକ ପରିବର୍ତ୍ତନ ଲାଗି, ଲୋକଙ୍କର ଆର୍ଥିକ ମୁକ୍ତି ଲାଗି, ପାର୍ଟିକୁଲାରଲି ଶିକ୍ଷାର ଅଗ୍ରଗତି କରବାର ଲାଗି ମୁଇଁ ଆଜି ଏଇ ନିର୍ବାଚନ ମଣ୍ଡଳୀରେ ଠିଆ ହେଇଛେ। ମୁଇଁ କୌଣସି ପ୍ରକାର ସ୍ୱାର୍ଥ ଲାଗି ଠିଆ ନାଇଁ ହୁଏ। ଏବଂ ମୁଇଁ ଆଜି ଆପଣମାନଙ୍କର ପାଖେ, ସାମ୍ବାଦିକମାନଙ୍କର ପାଖେ, ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଯଦି ମୁଇଁ ନିର୍ବାଚିତ ହୁଏ, ମୋର ବିଧାୟକ ପାଣ୍ଠି ସଙ୍ଗେ ସଙ୍ଗେ ମୋର ନିଜର ବ୍ୟକ୍ତିଗତ ଯଦି ଦରମା ବି ମଧ୍ୟ ବିଧାୟକମାନେ ଯାହା ପାଉଛନ୍, ସେ ଦରମା ମଧ୍ୟ ଗୋଟି ଗୋଟି କରି ଟଙ୍କାର ହିସାବ ଦେମି ଏବଂ ସେଟା ମଧ୍ୟ ଅଞ୍ଚଳର ବିକାଶ ଲାଗି ଖର୍ଚ୍ଚ କରିବି। ମୋର କୌଣସି ସ୍ୱାର୍ଥ ନାଇଁ ରଖେ। ମୁଇଁ ଜଣେ ଗରିବ ଘରର ପୁଅ, ମୁଇଁ ଶାଗ ଭାତ ଖାଇକରି ରାଜନୀତି କରିଛେ। ଦୀର୍ଘ 20 ବର୍ଷ ହେଲା ବରଗଡ଼ ଅଞ୍ଚଳରେ, ମୁଇଁ ଅତାବିରା ଅଞ୍ଚଳରେ ପ୍ରଥମ ରାଜନୀତି କରିଛେ। ଯଦି କିଏ ଗଣ୍ଡା ଛୁଆ, ଏସି ଛୁଆ, ସେଟା ହେଉଛି ରବୀନ୍ଦ୍ର ମେଘ। 20 ବର୍ଷ ତଳେ ମୁଁ ଲୋକସଭାରେ ଠିଆ ହେଇଥିଲି ପ୍ରସନ୍ନ ଆଚାର୍ଯ୍ୟ କୃପା ସିନ୍ଧୁ ଭୋଇ ସଙ୍ଗେ। ସେ ସମୟରେ କୌଣସି ଗୁଣା ଆରମ୍ଭ ନାଇଁ କରୁଥିଲେ ରାଜନୀତି, ସାହସ ନାଇଁ କରୁଥିଲେ ରାଜନୀତି ମଇଦାନକେ ଆସିବାର ଲାଗି। ଏବଂ ସେଇ ସମୟରେ ମୁଇଁ ଗଣ୍ଡା ଜାତିରେ ଏସି ମାନଙ୍କୁ ଗୋଟେ ପ୍ରକାର ପ୍ରେରଣା ଦେଇଥିଲି, ଆସ ରାଜନୀତି କର୍ମା। ବାବା ସାହେବ ଆମ୍ବେଦକରଙ୍କର ଚିନ୍ତାଧାରାରେ ତାଙ୍କର ସ୍ୱପ୍ନକେ ପୂରଣ କରବାର ଲାଗି ମୁଇଁ ଆସିଥିଲି। କିନ୍ତୁ ଏମାନେ ନିଜର ସ୍ୱପ୍ନ କାଣା ପୂରଣ କରିବେ? ନିଜର ପେଟ ପୁଷବାର ଲାଗି, ତାଙ୍କର ଅର୍ଥ ଏବଂ କ୍ଷମତା ଲୋଭରେ ଆସୁଛନ୍, ସମାଜର ବିକାଶ କରବାର ଲାଗି ସେମାନେ ନାଇଁ ଆସବାର। ମୁଇଁ ଆଜି ପ୍ରତିଜ୍ଞା କରୁଛେ ଈଶ୍ୱରଙ୍କ ନାମରେ, ଏଇ ଜାଗାରେ ଯଦି କୌଣସି ପ୍ରକାର ମୁଇଁ ଯଦି ନିର୍ବାଚିତ ହୁଏ, ସମ୍ପୂର୍ଣ୍ଣ ରୂପେ ଶାଗ ଭାତ ଖାଇକରି ଏ ଅଞ୍ଚଳର ବିକାଶ କରବାର ଲାଗି ମନ ପ୍ରାଣ ଦେଇକରି କାମ କରମି। ତାର ସଙ୍ଗେ ସଙ୍ଗେ ମୋର ଯଦି ବିଧାୟକ ହିସାବରେ ଯାହା ଦରମା ପାଇମି, ସେ ଦରମା ବି ଗରିବ ଦୁଃଖୀମାନଙ୍କ ଲାଗି ବାଣ୍ଟି ଦେବି, ଏଇଟା ଶପଥ କରିକି କହୁଛେ ମୁଇଁ।
ମୋ ନାଁ ରମେଶ ତ୍ରିପାଠୀ। ମୁଁ ଗତକାଲି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ପାଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, କଂଗ୍ରେସ, ସିପିଆଇଏମ୍ ଏବଂ ଜେଏମ୍ଏମ୍ ମିଳିତ ମଞ୍ଚ ତରଫରୁ କାଲି ପ୍ରାର୍ଥୀପତ୍ର ଦାଖଲ କରିଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଯେହେତୁ ଆମର ସ୍ୱର୍ଗୀୟ ଜନନେତା ପ୍ରସନ୍ନ ପଣ୍ଡା, ଯିଏକି 6 6 ଥର ଦେଶ ସ୍ୱାଧୀନ ହେଲା ପରେ 6 6 ଥର ଜିତିଥିଲେ ଏବଂ ସେ ଅନେକ ଗୁଡ଼ିଏ କାମ କରିଥିଲେ, ଯେନ୍ତାକି ଆମର ହୀରାକୁଦ ବୁଡ଼ି ଅଞ୍ଚଳର ପାଇଁ ଆଉ ଚାଷୀମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ। ତ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ, ତାଙ୍କର ଯେଉଁ କାମ ବାକି ରହିଯାଇଛି, ସେସବୁକୁ ନେଇକରି ଆମେ ଆଗକୁ ଯାଉଛୁ। ଏବଂ ଆମର ଯେହେତୁ ବ୍ରଜରାଜନଗରଟା କମ୍ୟୁନିଷ୍ଟର ଗଡ଼ ଥିଲା, ଆମେ ନିଶ୍ଚୟ ଜିତିବୁ ବୋଲି ଆଶା। ଆଉ ଆଜି ଆମେ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମର ଜିଲ୍ଲାର ସବୁ ନେତାମାନଙ୍କୁ ନେଇକରି ଆମେ ଆସିଛୁ। ଆମର କଂଗ୍ରେସ ଦଳର ଯେ ଏମ୍ପି କ୍ୟାଣ୍ଡିଡେଟ୍ ଆମର ପ୍ରଦୀପ ଦେବତା, ତାଙ୍କୁ ଆମର ବରଗଡ଼ ଜିଲ୍ଲାର ବିଜେପୁରଠୁ ଆରମ୍ଭ କରି ଭଟଲିଠୁ ଆରମ୍ଭ କରି ପଦମପୁର ପର୍ଯ୍ୟନ୍ତ 5ଟା ବିଧାନସଭାରେ ଯେଉଁ ଆମର ଭୋଟର, ଆମର କର୍ମୀମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ପ୍ରଦୀପ ଦେବତା କଂଗ୍ରେସ କ୍ୟାଣ୍ଡିଡେଟ୍ କେନ୍ତା କରି ଜିତବେ, ସେଥିର୍ଲାଗି ଆମେ ଆମର ଠୋସ୍ କାର୍ଯ୍ୟକ୍ରମ ନେଇକରି ଲୋକମାନଙ୍କ ପାଖେ ଆସୁ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ଜନତାଙ୍କ ସ୍ୱର।